ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ବିରୋଧ କରି ଗିରଫ ହେଲେ ବିଜେପି କର୍ମୀ ଏଭିପି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ିସାହି ସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ଏକ ମେଗା ଅତ୍ୟାଧୁନିକ ଓମଫେଡ ଡାଏରୀ ପ୍ଲାଣ୍ଟ ଉଦ୍ଘାଟନକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରସ୍ତକୁ ବିଜେପି କଲା ଘୋର ବିରୋଧ। ଏହାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ପରେ ଘଟଣାସ୍ଥଳରୁ ପୋଲିସ ବିଜେପି ନେତା ତଥା ବାଙ୍କିର ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସହିତ 15ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେଇଥିଲା। ବିଜେପି ପକ୍ଷରୁ ରହିଛି ଚେତାବନୀ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ ଓ ଏହାର ସିବିଆଇ ତଦନ୍ତ ଯେ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ମନ୍ତ୍ରୀମାନଙ୍କ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବେ, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳର ପ୍ରତ୍ୟେକଟି ମନ୍ତ୍ରୀଙ୍କ ଗ୍ରସ୍ତକୁ ଏହିଭଳି ଘୋର ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କଡ଼ା ଚେତାବନୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
Down, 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 down. Naveen Patnaik
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଓଡ଼ିଶାକୁ ଲୁଟିଛି।
ଜିନ୍ଦାବାଦ, ଜିନ୍ଦାବାଦ। ଛି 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 ଛି।
କାନୁନ ସରକାର ଚଳିବ ନାହିଁ। ନବୀନ ପଟ୍ଟନାୟକ go back,
Go back, go back.
Patnaik go back, Naveen Patnaik go back, କିଏ?
Go back, go back. Go back, go. ଛି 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 ଛି। ନବୀନ ପଟ୍ଟନାୟକ ଛି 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 ଛି।
ମାଇକିଆ ସରକାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।